ଛତ୍ରପୁର ର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ରାଧେଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗଞ୍ଜାମ ବ୍ଲକ ୟୁଡିଏସ୍ପୁର ଗ୍ରାମ ପଞ୍ଚାୟତର ବାଳସିଂହପଲ୍ଲୀ ଗ୍ରାମରେ ଅସହାୟ ବୃଦ୍ଧା ବୃଦ୍ଧିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଟ୍ରଷ୍ଟର ସଭାପତି ତଥା କାଉନସିଲର ଦେବାଶିଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହାକ, ଚଳିତ ଦଳିତ ମହିଳା ସଂଗଠନର ସଭାନେତ୍ରୀ ମିନି ମହାପାତ୍ର, ସମାଜସେବୀ ତଥା ସାମ୍ବାଦିକ ଉମାକାନ୍ତ ବେହେରା, ଦୁର୍ଗାମାଧବ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ମହାରଣା, ଅଟଳ ବିହାରୀ ପଟ୍ଟନାୟକ, ସନ୍ତୋଷ ସାହୁ, ସୁବ୍ରତ ପଢ଼ିଆରୀ ଓ ସନ୍ତୋଷ କୁମାର ସାହୁଙ୍କ ପ୍ରମୁଖ ଯୋଗଦେଇ 54 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ଏହା ସହିତ ସେମାନଙ୍କ ଅସୁବିଧା ସମ୍ପର୍କ ପଚାରି ବୁଝିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୀମାଞ୍ଚଳ ନାହକ ଓ ମିନି ମହାପାତ୍ର ପରିଚାଳନାରେ ସହଯୋଗ କରିଥିଲେ।
ପରିଚୟଟା?
ମୋ ନାଁ ଦେବାଶିଷ ମିଶ୍ର, ମୁଁ ରାଧେଶ୍ୟାମ ଟ୍ରଷ୍ଟର ସଭାପତି।
କ'ଣ କହିବେ, ଆଜି ଶୀତବସ୍ତ୍ର ବଣ୍ଟନ କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ରାଧେଶ୍ୟାମ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଉଛି ଅସହାୟମାନଙ୍କୁ ସାହାଯ୍ୟ କରିବା। ଆଉ ଏଥିରେ ଆମେ ଏଇ ୟୁଡିଏସ୍ପୁର ପାଖରେ ଆସି ଆମେ ଯେଉଁ ଶୀତବସ୍ତ୍ର ଏଠାରେ ଯେଉଁ ବଣ୍ଟନ କରୁ, ଏ ମିନି ଦିଦି ଆଉ ସୀମାଞ୍ଚଳ ଭାଇନା ଆଉ କାବୁ ଭାଇ ଏମାନଙ୍କର ସହଯୋଗରେ, ଆଉ ଏମାନଙ୍କୁ ଯେଉଁ ଶୀତବସ୍ତ୍ର ଆମେ ବଣ୍ଟନ କଲୁ, ବହୁତ ଖୁସି ଲାଗିଲା। ଏମାନଙ୍କ ଥିଲେ ସମୟ ଦେଇ ଏମାନଙ୍କ ପାଖରେ କିଛି ସମୟ ଯେଉଁ ବିତେଇକିରି ବହୁତ ଖୁସି ଲାଗିଲା।
ପରିଚୟଟା?
ମୋ ନାଁ ମିନି ମହାପାତ୍ର, ଦଳିତ ମହିଳା ସଂଗଠନର ଅର୍ଗାନାଇଜର ମୁଁ। ପ୍ରଥମେ ମୁଁ ଧନ୍ୟବାଦ ଦେବି, ଗତ ବର୍ଷ ବିରିପୁରରେ ଆମର ଏଇ ରାଧାକୃଷ୍ଣ ଫାଉଣ୍ଡେସନ ତରଫରୁ ସେଇ 60 ଜଣ ମାଆମାନଙ୍କୁ ଖାଇବା ସହିତ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଏ ବର୍ଷ ବି ୟୁଡିଏସ୍ପୁରର ବାଳସିଂହାପଲ୍ଲୀ ଗ୍ରାମର 54 ଜଣ ବାପା ଆଉ ମାଆଙ୍କୁ ମଧ୍ୟ ଶୀତବସ୍ତ୍ର ପ୍ରଦାନ କଲେ। ଏଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନାହିଁ। ସେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗରିବ ଲୋକମାନଙ୍କର କ'ଣ ଆବଶ୍ୟକତାଟା ରହିଯାଉଛି ଯେଉଁଟା, ସେଟାକି ଆମେ ଫୁଲଫିଲ୍ କରୁ। ଯେ ମୁଖ୍ୟ ସେମାନଙ୍କର ହେଉଛି ସ୍ୱାସ୍ଥ୍ୟ।
ପରିଚୟଟା?
ଦୁର୍ଗାନନ୍ଦ ପାଣିଗ୍ରାହୀ।
କ'ଣ କହିବେ, ଆଜି ରାଧେଶ୍ୟାମ ଫାଉଣ୍ଡେସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି, ଶୀତଦିନେ ଶୀତ ବସ୍ତ୍ର ବଣ୍ଟନ କରି, କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ମୁଁ ପ୍ରଥମ ଧନ୍ୟବାଦ ଦେଉଛି ରାଧା, ବିଶେଷ ବୁନୁ ଭାଇ, ରାଧା ଫାଉଣ୍ଡେସନର ସଭାପତି, ପ୍ରତିଷ୍ଠାତା ସଭାପତି। ସେ ଜଣେ ଯୁବ ନେତୃତ୍ୱ, ଯୁବ ନେତା, ପ୍ରେଜେଣ୍ଟ କାଉନସିଲର ଅଛନ୍ତି। ତାମାନେ ବହୁତ କ୍ୱଚିତ ଲୋକଙ୍କୁ ଦେଖାଯାଏ ରାଜନୀତିରେ ସମାଜ ସେବା କରିବା କଥା, ତାଙ୍କେ ତା ଅନ୍ୟତମ ଅଟେ। ତାଙ୍କେ ଖାଲି ଆଜି ଯେଉଁ ତାଙ୍କେ ଛତ୍ରପୁର ରାଧା ଫାଉଣ୍ଡେସନ ଯେଉଁ ଛତ୍ରପୁର ଭିତରେ ଯେଉଁ ସୀମିତ ଥିଲା, ବର୍ତ୍ତମାନ ଗଞ୍ଜାମ ବ୍ଲକରେ ମଧ୍ୟ ଆସି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସବୁଠୁ ଧନ୍ୟବାଦ ଖାଲି ତାଙ୍କେ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।